କଂଗ୍ରେସ ପାଇଁ ଦିନକୁ ଦିନ ଅଡୁଆ ବଢ଼ିବାରେ ଲାଗିଛି। କର୍ଣ୍ଣାଟକରେ ମେଣ୍ଟ ଫେଲ୍ ମାରିଥିବା ବେଳେ ଦଳ ହାତରୁ ରାଜ୍ୟର ଶାସନ ଖସିବା ଏକ ପ୍ରକାର ନିଶ୍ଚିତ ହୋଇଛି। ସେପଟେ ଗୋଆରେ 10 ବିଧାୟକ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଫଳରେ ଦଳର ସଂଖ୍ୟା ଗରିଷ୍ଠତା ହରାଇ ଦଳ ବିପର୍ଯ୍ୟୟ ଆଡ଼କୁ ଠେଲି ହୋଇଯାଉଛି।
ଲୋକସଭା ନିର୍ବାଚନରେ ପରାଜୟ ପରେ କଂଗ୍ରେସର ପିଛା ଛାଡୁନି ବିପର୍ଯ୍ୟୟ। କର୍ଣ୍ଣାଟକରେ କଂଗ୍ରେସ ଏବଂ ଜେଡିଏସ୍ ମେଣ୍ଟ ସରକାର ବିପଦରେ ଥିବାବେଳେ ଏବେ ଗୋଆ କଂଗ୍ରେସରେ 10 ବିଧାୟକ ବିଜେପିରେ ସାମିଲ ହୋଇଛନ୍ତି, ଯାହାଫଳରେ ଗୋଆରେ କଂଗ୍ରେସର ବିଧାୟକଙ୍କ ସଂଖ୍ୟା 5ରେ ପହଞ୍ଚିଛି। ସେପଟେ 10 ବିଧାୟକଙ୍କ ସମର୍ଥନ ପାଇଁ ଏବେ ମଜବୁତ ସ୍ଥିତିରେ ରହିଛି ଗୋଆରେ ବିଜେପି ସରକାର। ଦଳରେ ସାମିଲ ହୋଇଥିବା କିଛି ବିଧାୟକଙ୍କୁ ମନ୍ତ୍ରୀପଦ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଅପରେସନ ଲୋଟସକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ମୁଖ୍ୟ ଭୂମିକା ନେଇଥିଲେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ।
कांग्रेस से जो विधायक आए हैं, उन्होंने गवर्नमेंट स्टेबल करने के लिए उनको welcome किया है। नरेंद्र मोदी जी का नेतृत्व है, उसी के हिसाब से देश और राज्य दोनों आगे बढ़ाने के लिए वो लोग हमारे साथ में आए हैं, उनको हमने साथ में ले लिया है। They have merged into the Bharatiya Janata Party. Only the formalities, further discussion हम अमित जी शाह और जेपी नड्डा जी से मिलने।
डेवलपमेंट नहीं हो रहा है, वो अगली बार लोग चुन के कैसे देंगे? और उनका जो प्रॉमिस उन्होंने दी थी लोगों को, वो कर नहीं पाए। बहुत बार गवर्नमेंट बनाने का मौका आता था, लेकिन हमारे कुछ सीनियर लोग हैं, कुछ सीनियर लोग उसको ऐसा एक यूनिटी नहीं है, इसलिए वो गवर्नमेंट फॉर्म नहीं कर सके।
ସେପଟେ 10 ବିଧାୟକଙ୍କ ଅନୁରୋଧ ପରେ କର୍ଣ୍ଣାଟକ ରାଜନୀତିରେ ହସ୍ତକ୍ଷେପ କରି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବିଧାନସଭା ବାଚସ୍ପତିଙ୍କୁ ଭେଟିବା ସହ ସେମାନଙ୍କ ଅସୁବିଧା ସମ୍ପର୍କରେ ଅବଗତ କରାଇବାକୁ ସମସ୍ତ ବିଧାୟକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବିଧାୟକମାନେ ଯେଉଁ ନିଷ୍ପତ୍ତି ନେବେ, ତାକୁ ଖୁବଶୀଘ୍ର କାର୍ଯ୍ୟକାରୀ କରିବାକୁ ବାଚସ୍ପତିଙ୍କୁ କୋର୍ଟ କହିଛନ୍ତି। ଏଥିସମେତ ସମସ୍ତ ବିଧାୟକଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ କର୍ଣ୍ଣାଟକ ଡିଜିପିକୁ ମଧ୍ୟ ନିର୍ଦ୍ଦେଶ ରହିଛି। ସେପଟେ ପର୍ଯ୍ୟନ୍ତ କଂଗ୍ରେସ ଓ ଜେଡିଏସ୍ର 16 ବିଧାୟକ ଇସ୍ତଫା ଦେଇସାରିଛନ୍ତି। ତେବେ ସରକାର ଉପରେ କୌଣସି ବିପଦ ନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ HD Kumaraswamy.
Matter was taken up today by the Supreme Court. The Chief Justice's bench heard the matter. The court has accepted the request of the 10 MLAs who have resigned that they will appear before the Speaker at 6 p.m. today, which means that they will fly from Bombay to Bangalore. The DGP Karnataka has been directed to provide proper police protection to all these 10 MLAs when they land in Bangalore and go to the Speaker's office.
Lok Sabha ନିର୍ବାଚନ ପରେ କଂଗ୍ରେସ ଦିନକୁ ଦିନ ବିପର୍ଯ୍ୟୟ ଆଡ଼କୁ ଠେଲି ହୋଇଯାଇଛି। ଦଳର ଅଧ୍ୟକ୍ଷ ପଦ ନେଇ ମୀମାଂସା ହୋଇନଥିବା ବେଳେ ଏବେ ଇସ୍ତଫାର ଲମ୍ବା ତାଲିକା ଦଳକୁ ଅଧିକ ଅଡୁଆରେ ପକାଇଛି। Bureau report, MBC news.